ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ 2023 ମସିହାରେ ଯେଉଁ ଆମ ବୋର୍ଡ ପରୀକ୍ଷା ହେଇଥିଲା, ସମେଟିଭ ଟୁରେ ଯେଉଁ ଏକ୍ଜାମ ହେଇଥିଲା, ଆମର MCQ ଆସିଥିଲା 50 ମାର୍କର, ସମସ୍ତେ ଜାଣିଛ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ସମେଟିଭ ଟୁରେ ଯେଉଁ ଆମର 2023 ମସିହାରେ MCQ ଆସିଥିଲା, ସେଥିରୁ ମୁଁ କୋଶ୍ଚିନ୍ କରିଥିଲି, MCQ question. ସମସ୍ତେ ପ୍ରିଭିୟସ୍ ଭିଡ଼ିଓ ଅଛି ପ୍ଲେ ଲିଷ୍ଟରେ, ଯାଇ ଦେଖିବ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉ ସମେଟିଭ ଟୁରେ ଆସିଥିଲା, ସେଇ କୋଶ୍ଚିନ୍ MCQ କିଛି କରିବା। ପିଲାମାନେ, ଏଇ ଟାଇପର କୋଶ୍ଚିନ୍ ଆସିବ ଆଉ ସମସ୍ତେ ମନେ ରଖ, ପ୍ରିଭିୟସ୍ ଇୟରରେ ଯୋଉ ହେଇଥିଲା ଏକ୍ଜାମ ଆମର, ତ ସେଠି ପିଲାମାନେ କଣ ଥିଲେ, ଅଧା ଅଧା କୋର୍ସ କରିକି ଦେଇଥିଲେ। ଏକ୍ଜାମ ଦିଟା ହେଇଥିଲା ସେଥିରେ, ସମେଟିଭ ୱାନ୍, ସମେଟିଭ ଟୁ। କିନ୍ତୁ ତୁମମାନଙ୍କର ସବୁ ଅଲ୍ ଟପିକ ମାନେ ପଢିବ। ତେଣୁ ଟପିକ ଯୋଉ ପଢିବ ସବୁ ଯାକ ୱାନ୍ ଇୟର ଏକ୍ଜାମ ହବ। ତେଣୁ ସମସ୍ତେ ଟିକିଏ ଭଲ ଭାବରେ ପଢିବାକୁ ଚେଷ୍ଟା କର ଆଉ ସମସ୍ତେ ଏବେଠାରୁ ପ୍ରାକ୍ଟିସ କର ସବୁବେଳେ। ଯେଉଁ ପିଲାମାନଙ୍କର ରିଭିଜନ ଅଲରେଡି ସରିଯାଇଛି, ସେମାନେ ଡେଲି ସେଟ୍ ପ୍ରାକ୍ଟିସ କର, ଠିକ ଅଛି? ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଗୁଡ଼ିକ କରିଛି, ସମସ୍ତେ ବହୁତ ସର୍ଟ ଟାଇପ୍ ମୁଁ କରିଛି MCQ ତୁମର, ଲଙ୍ଗ ଟାଇପ୍ ବି କରିବା ଆମେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟରେ ଯାଇ ଦେଖିବ। ଏଇଭଳି କୋଶ୍ଚିନ୍ ଦଶମ ବୋର୍ଡ ପରୀକ୍ଷାରେ ଆସିବ ଆଉ ଏଇଭଳି କୋଶ୍ଚିନ୍ ମଧ୍ୟ ଆସିଥିଲା, ଠିକ ଅଛି? ତ ଦେଖିବା, ଆଜି କିଛି କୋଶ୍ଚିନ୍ ଦେଖିବା। ଆଉ ସମସ୍ତେ ମନେ ରଖ, ଯୋଉ ପିଲାମାନେ ଚ୍ୟାନେଲରେ ନୂଆ ଆସୁଛ, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ ସମସ୍ତେ ଚେଷ୍ଟା କରିବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ଠିକ ଅଛି? ଆଜି ଦେଖିବା ଆମେ କିଛି ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଅଛି ଆଉ ମ୍ୟାଥର ମଧ୍ୟ କୋଶ୍ଚିନ୍ ଅଛି, ଦେଖିବା। ଦେଖ ପିଲାମାନେ, ଏଠାରେ କୋଶ୍ଚିନ୍ ଦେଇଛି, cos 15 ଡିଗ୍ରୀର ମୂଲ୍ୟ କେତେ? ପିଲାମାନେ ମନେ ରଖ, ଆମେ ଯୋଉ ଆମର ଟ୍ରିଗୋନୋମେଟ୍ରି ଟେବୁଲରେ ଜାଣିଛେ, ଜିରୋ ଭ୍ୟାଲୁ ଜାଣିଛେ, 13 ଜାଣିଛେ, 45 ଜାଣିଛେ, 60 ଜାଣିଛେ, 90 ଜାଣିଛେ ଆଣ୍ଡ ସୋ ଅନ୍ ଜାଣିଛେ। ବଟ୍ 15ର ମାନଟାକୁ ଆମେ କୋଉଟାରେ ଯାଇ ଦେଖିନେ। ତେଣୁ cos 15 ପାଇଁ ଆମେ ପଢିଥିଲେ, cos 15ଟାକୁ ଆମେ ଏମିତି ଭାଙ୍ଗିବା ଯେମିତିକି ଆମେ ତାର ଭ୍ୟାଲୁ ଜାଣିଥିବା, ମାନ ଜାଣିଥିବା। ତାହେଲେ cos 15ଟାକୁ ଜଣେ ଚାହିଁବ ଯଦି କଣ ଲେଖିପାରିବ? Cos 15ଟାକୁ କଣ ଲେଖିବା ଆମେ ନା କଣ ଲେଖିପାରିବା? Cos କେତେ ଲେଖିବା? 45 ମାଇନସ୍ 30 ପିଲାମାନେ ଲେଖିପାରିବା। କାରଣ 45ରୁ ଯଦି ଆମେ 30 ମାଇନସ୍ କରିବା, ଦେନ୍ ଆମେ ପାଇବା 15। ତେଣୁ ମୁଁ ଏଇ ଯୋଉ cos 15 ଜାଗାରେ ମୁଁ ଲେଖୁଛି କଣ? 45 ମାଇନସ୍ 30, ଓକେ। ଆମେ ସମସ୍ତେ ଜାଣିଛେ cos ଏଇଟା ଯଦି a ଆଉ ଏଇଟା b ହୁଏ, ଦେନ୍ ଏଇଟା ଫର୍ମୁଲା ଆସିଗଲା ଆମର କଣ? Cos a minus b। ପିଲାମାନେ, cos a minus b ର ଫର୍ମୁଲା ମନେ ରଖ ପିଲାମାନେ, କଣ ନା cos a into cos b, ଯେହେତୁ ମାଇନସ୍ ଅଛି ତାହେଲେ ଅଲ୍ଟରନେଟିଭ ହବ plus sin a into sin b। ପିଲାମାନେ ମନେ ରଖ, ଯେତେବେଳେ cos ର a plus b ଥିବ, ମଝିରେ ମାଇନସ୍ ହବ ଏବଂ ମାଇନସ୍ ଥିଲେ ପ୍ଲସ୍ ହବ। ଦେଖ ମୁଁ ଲେଖୁଛି, ତାମାନେ cos a ଏଠି କେତେ ନା cos 45 degree into cos b, cos b କେତେ ନା 30 ଡିଗ୍ରୀ, cos 30, ଠିକ ଅଛି। ତାପରେ କଣ ଲେଖିବା? ମୁଁ କହିଲି ମାଇନସ୍ ଅଛି ମାନେ ପ୍ଲସ୍ ଦେବା। ତାପରେ ଫର୍ମୁଲା ଥିଲା sin a into sin b, cos a into cos b plus sin a into sin b। Sin a, ଏଟା କେତେ ଆମର? 45 ଡିଗ୍ରୀ, ଓକେ। କେହି ଭାବିବନି a ଲେଖୁନି ଆମେ କଣ ପାଇଁ, a ଜାଗାରେ 45 ଲେଖିବା, b ଜାଗାରେ 30, ଓକେ। ତାପରେ sin 30 degree, cos a into cos b plus sin a into sin b। ପିଲାମାନେ ଲକ୍ଷ୍ୟ କର, ତାପରେ ଆମେ କଣ କରିବା ଦେଖ, ଏଇ ଯୋଉ cos 45 ଡିଗ୍ରୀର ଭ୍ୟାଲୁ ପୁଟ୍ କରିବା। ଆମେ ସମସ୍ତେ ଜାଣିଛେ, ଦେଖ ପିଲାମାନେ, ଯୋଉମାନଙ୍କର ଭ୍ୟାଲୁ ମନ ନଥିବ, ମୁଁ ଏଠି ଟ୍ରିକ୍ ବତଉଛି, କରିବ। ପ୍ରଥମେ ସାଇନ୍ ର ଭ୍ୟାଲୁ ମନେ ରଖିଦବ। ସାଇନ୍ ଜିରୋଟା ଜିରୋ, ସାଇନ୍ 30 ହେଉଛି 1/2, ସାଇନ୍ 45 ହେଲା 1/√2 ଏବଂ ସାଇନ୍ 60 ହେଲା √3/2, ଦେନ୍ ସାଇନ୍ 90 ହେଲା 1। ଏତିକି ଦରକାର ହେଲେ ଆମେ ସବୁ ଜାଗା ଭ୍ୟାଲୁ କରିପାରିବା। ଯଦି ସାଇନ୍ ର ଭ୍ୟାଲୁ ପିଲାମାନେ ଏତିକି, ତାହେଲେ କସ୍ ର ଇନଭର୍ସ ହେଇଯିବ। ମାନେ କସ୍ ର ଯଦି କସ୍ ଜିରୋ କହିବା, ତାହେଲେ ୱାନ୍ ଟା ଆଣିବା, ଏପଟୁ ଆଣିବା, ଉଲ୍ଟା ଲେଖିଦବା, √3/2 cos 30, 45 ହେଲା 1/√2, ଉଲ୍ଟା ଲେଖିକି ଆସୁଛି, ଓକେ। ଦେନ୍ କସ୍ 60 ହେଲା 1/2, ଦେନ୍ କସ୍ 90 ହେଲା ଜିରୋ ହେଇଯିବ, ଓକେ। ତ ଏଇ ଦିଟା ମୁଁ ଲେଖିଥିଲି। ତ ଏଇଠି ବର୍ତ୍ତମାନ ଦେଖ, କସ୍ 45 ମତେ ଦରକାର। ଜାଣିଛେ ଆମେ ଜିରୋ, ଏଇଟା ହଉଛି ଆମର 30, ଏଇଟା 45, ଏଇଟା 60, ଏଇଟା 90। ତେଣୁ ଆମକୁ ଦରକାର କସ୍ 45 କୋଉଟା ହବ ନା 1/√2। ତାହେଲେ ପକେଇଦବା 1/√2 ପିଲାମାନେ, ବୁଝିପାରିଲ? ଦେନ୍ ଇଣ୍ଟୁ କସ୍ 30 ର ଭ୍ୟାଲୁ ପିଲାମାନେ ଆମେ ଜାଣିଛେ କଣ? ଏଇଠି ଦେଖ, କସ୍ 30, ଦେଖ କେତେ ମୁଁ ଲେଖିଥିଲି, କେତେ ସୁବିଧା ହଉଛି, ଭୁଲ ହବାର ଚାନ୍ସ ନାହିଁ ପିଲାମାନେ। ଯାହାର ମନେ ଅଛି ତ ସେ ଲେଖିପାରିବ, ଯାହାର ମନ ନାହିଁ ସେଇଭଳିଆ ଲେଖିବ, ମୁଁ କହୁଛି, ଠିକ ଅଛି। ଏଇଟା କେତେ ସମୟ ଲାଗିବ ରଫରେ?
ଓନ୍ଲି 10 ସେକେଣ୍ଡ ଲାଗିବ ରାଇଟିଂ କରିବା ପାଇଁ, ଠିକ ଅଛି? ଦେନ୍ cos 30ଟା କେତେ ପିଲାମାନେ? ଯେଉଁ ପିଲାଙ୍କର ମନ ରହୁନି, ମୁଁ ତାଙ୍କ ପାଇଁ କହୁଛି, ଆଉ ଯାହାର ମନ ଅଛି ସେ ଇଜିଲି ଲେଖିପାରିବ। ଦେନ୍ cos 30ଟା କେତେ ପିଲେ? Cos 30ଟା କେତେ ନା √3/2। କୋଉଟା cos 30? ଏଇଟା 0, 30, 45, 60, 90। ଦେନ୍ ପିଲାମାନେ, ପ୍ଲସ୍ କୁ ପ୍ଲସ୍ ଦବା। ଦେନ୍ sin 45 ଦେଖ, sin 45 କହିଛି 0, 30, 45, 1 by root 2, okay, into sin 30। ପିଲାମାନେ, sin 30 ର ଭ୍ୟାଲୁ କେତେ? Sin 30 ପ୍ରଥମଟା 1 by 2, ଠିକ ଅଛି? ଦେଖ, ଇଜି କରି ଦଉଛି। ତାହେଲେ ଇଏ ହେଲା 1 by root 2 into root 3 by 2 କୁ ଯଦି ମଲ୍ଟିପ୍ଲାଏ କରିବା, ଲେଖିପାରିବା root 3 by 2 root 2। Then plus 1 କୁ 1 କଲେ 1 ହବ, 2 କୁ ରୁଟ୍ 2 ରେ କଲେ 2 ରୁଟ୍ 2 ଲେଖିବା, is equal to. ଦେଖ, ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଥିଲେ ପିଲାମାନେ କଣ ହବ? LCM ଯିବ, 2 ରୁଟ୍ 2 ଗଲା, ସେମ୍ ଅଛି, ତାହେଲେ ଉପରେ ରହିଲା √3 ପ୍ଲସ୍ 1। କୋଉ ଅପସନରେ ଦେଖିବା, √3 ପ୍ଲସ୍ 1 କୋଉ ଅପସନରେ ଅଛି ପିଲାମାନେ? ଦେଖ, ଅପସନ ଡି ତୁମ ମାନଙ୍କର ସହି ଆନ୍ସର, √3 plus 1 2 root 3 ତୁମ ମାନଙ୍କର ଆନ୍ସର। ଓକେ ପିଲାମାନେ, ମନେ ରଖ, ଆମେ ଅଫଲାଇନରେ ଯେତେବେଳେ ପଢଉ ପିଲାମାନଙ୍କୁ, ଯଦି ଡାଉଟ ହୁଏ, ପିଲାମାନେ କଣ କରନ୍ତି? ରହିଯାଆନ୍ତି ପିଲାମାନେ, ପଚାରନ୍ତିନି। ଯଦି ତୁମର ଡାଉଟ, କମେଣ୍ଟରେ ଆମକୁ ସେୟାର କରିବ। ଆଉ ଗୋଟେ କଥା ହେଲା, ଯେଉଁ ପିଲାମାନଙ୍କର ଡାଉଟ, ଭିଡିଓରେ ଗୋଟେ ଅନଲାଇନରେ ଆମେ ପାଠ ପଢିବାର ସୁବିଧା ଗୋଟେ କଣ ଯେ ଆମେ ଯେତେବେଳେ ପଢିଥାଉ, ପିଲାମାନେ ପଚାରି ପାରନ୍ତି ନାହିଁ ଟିଚରକୁ। ତ କିନ୍ତୁ ଅନଲାଇନରେ କଣ କରିବେ ପିଲାମାନେ? ଆଉ ପଚାରିବା ଦରକାର ନାହିଁ, ଭିଡିଓକୁ ବାରମ୍ବାର ଦେଖିଲେ ଅଟୋମେଟିକ ଜାଣିପାରିବ, ଠିକ ଅଛି? ସେଥିପାଇଁ କୌଣସି ଜାଗାରେ ଡାଉଟ ହେଲେ ଭିଡିଓକୁ ପ୍ଲେ କରିକି ବାରମ୍ବାର ଦେଖିଲେ ବୁଝିପାରିବ କୋଉ ଜାଗାରେ ପ୍ରୋବ୍ଲେମ କଣ। ଆଉ ଯଦି ତାପରେ ବି ନ ହୁଏ, ତାହେଲେ ମତେ କମେଣ୍ଟରେ ସେୟାର କରିବ, ଠିକ ଅଛି? ତ ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର, √3 plus 2 root। ପିଲାମାନେ, ମୁଁ ଚାହିଁଲେ ଆନ୍ସର କହିକି ପଳାନ୍ତି, କିନ୍ତୁ ମୁଁ ୟାକୁ ତୁମକୁ ଭଲ ଭାବରେ କରିବା ପାଇଁ ଚାହୁଁଛି, କାରଣ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। ଯଦି ଏ ବର୍ଷ 23 cos 15 ଆସିଥିଲା, ତାହେଲେ ଏଇ ବର୍ଷ 24ରେ cos sin 15 ଆସିବ। ତ ସେଇଭଳିଆ କରିବ, ବୁଝିପାରିଲ ନା ନାହିଁ? ତ ଏଇ ଫର୍ମାଟଟା ଜାଣିବା ଉଚିତ, ଠିକ ଅଛି? ତ ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍, ଯୋଉଟାର ଆନ୍ସର ଆମେ ପାଇଲୁ। ଓକେ, ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପ୍ରଥମଟା ମୁଁ ଇରେଜ କରୁଛି, ଠିକ ଅଛି? ଯଦି କୌଣସି ଜାଗାରେ ଡାଉଟ ହୁଏ, ଭିଡିଓକୁ ବାରମ୍ବାର ଦେଖିବ ପିଲାମାନେ, ବୁଝିପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଠିକ ଅଛି ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଦେଖ, କ୍ୱେଶ୍ଚିନ୍ ଅଛି sin 70 plus cos 50 is equal to କେତେ? ପିଲାମାନେ, ବୁଝିପାରିଲ? କ୍ୱେଶ୍ଚିନ୍ ଆମ ପାଖରେ ଅଛି କଣ? Cos 70 plus cos 50 is equal to କେତେ? ଆଚ୍ଛା, ଏଇଟା sin ପିଲାମାନେ, ଅପସନ ଥିଲା sin 30, ଠିକ ଅଛି? ଦେଖ ପିଲାମାନେ, କଣ କରିବା। ଦେଖ, cos 70 plus cos 50 ଦେଇଛି, ତ ମୁଁ ଏଠି ଦେଖିପାରୁଛି ଯେ cos 70 ର କୌଣସି ଆମର ଫର୍ମୁଲା ନାହିଁ ପିଲାମାନେ, ଠିକ ଅଛି? ତ ଆମେ ଦି ପଟକୁ ଫର୍ମାଟରେ ଭାଙ୍ଗିବା। ଏ କ୍ୱେଶ୍ଚିନ୍ ମଧ୍ୟ ତୁମର ବୁକରେ ଅଛି, ଦେଖିବ ପିଲାମାନେ, ଠିକ ଅଛି? ଏ କ୍ୱେଶ୍ଚିନ୍ ଆସିଥିଲା ବୋର୍ଡ ପରୀକ୍ଷାରେ, ସମେଟିଭ 2 2023ରେ ଏଇ କ୍ୱେଶ୍ଚିନ୍ ପଡିଥିଲା ପିଲାମାନେ। ଦେଖ, cos 70 କୁ ମୁଁ କଣ କରିବି? Cos 60 degree plus 10 degree ଲେଖିପାରିବି। ଓକେ, ତାପରେ ଏଇ ଯୋଉ cos 50 ଟାକୁ କଣ କରିବା? ସେଇ ସେମ୍ ରେ ଭାଙ୍ଗିବା। Cos 60 degree minus ପିଲାମାନେ 10 ଡିଗ୍ରୀ ଲେଖିପାରିବା। ଓକେ, ଦେଖ, ଏବେ ଆସିଗଲା ଆମର cos a plus b plus cos a minus b। ଯିଏ ଫର୍ମୁଲା ଜାଣିଛ, ଡାଇରେକ୍ଟ ଲେଖିବ, ଅଦରୱାଇଜ ମୁଁ ଏଠି କରୁଛି ଖୋଲିକି, ଜାଣିପାରିବ କଣ ଲେଖା ହବ ଫର୍ମୁଲା। ଦେଖ, cos a plus b ପାଇଁ ଲେଖିବା, ଏବେ କହିଥିଲି cos a into cos b, b ମାନେ 10 ଡିଗ୍ରୀ, ପ୍ଲସ୍ ଅଛି, ମାଇନସ୍ ହବ, ଏବେ କହିଥିଲି recently sin a into sin b ପିଲାମାନେ, ଠିକ ଅଛି? ପ୍ଲସ୍ ମଝିରେ ଅଛି ତ ପ୍ଲସ୍ ଦେଇଦେବା ପିଲାମାନେ। କଣ ଲେଖିବା? Cos a minus b ଅଛି, ସେଇ exactly cos a into cos b, ଯେହେତୁ ମାଇନସ୍ ଅଛି ପ୍ଲସ୍ ହବ, sin a into sin b ପିଲାମାନେ। ଓକେ, sin 10 degree. ଦେଖ ପିଲାମାନେ, ଲକ୍ଷ୍ୟ କର, sin 60 sin 10 plus sin ଏଠି ପ୍ଲସ୍ ଆଉ ମାଇନସ୍ କ୍ୟାନସଲ ଆଉଟ୍ ହେଇଗଲା। ତାମାନେ ମୋ ପାଖରେ ରହିଲା କେତେ ନା 2 cos, ଦିଟା cos 60 into cos 10 ହେଇଗଲା, ଦିଟା ହେଇଗଲା, ଗୋଟେ ଇଏ ଗୋଟେ, ଦିଟା ହେଇଗଲା ପିଲାମାନେ, cos 60 into cos 10। ଦେଖ, ମୁଁ ରଫ୍ ରେ କରିଥିଲି, 2 କୁ 2 ଲେଖିଲି। Cos 60 ର ଭ୍ୟାଲୁ ମୁଁ ପିଲାମାନେ ଜାଣିଛି, ଏବେ କରିଥିଲି ଏଠି ଦେଖ, 0 45, ସରି, 0, 30, 30, 45, ତାପରେ 60, ତାପରେ 90। ତ ମୁଁ cos 60 ଦରକାର ମତେ, cos 60 ର ମୂଲ୍ୟ ମତେ ଦରକାର, 1 ବାଇ 2 ଲେଖିପାରିବି ଇଜିଲି, ଇଣ୍ଟୁ cos 10। ଠିକ ଅଛି ପିଲାମାନେ, 2 2 କ୍ୟାନସଲ ଆଉଟ୍, ଦେନ୍ ମୋର ରେଜଲ୍ଟ ବାହାରିଲା କେତେ? Cos 10 degree. Option ଅଛି cos 10 degree ଅଛି, ଅପସନ ଏ ତୁମ ମାନଙ୍କର ସହି ଆନ୍ସର। ତ 2 ନମ୍ବର କ୍ୱେଶ୍ଚିନ ର ଆନ୍ସର ଏଇଭଳିଆ ହବ। ଠିକ ଅଛି ପିଲାମାନେ, ବୁଝିପାରିଲ? ତ ଏଇଭଳିଆ 2 ନମ୍ବର ସରିଗଲା। ତାପରେ 3 ନମ୍ବରକୁ ଯିବା ପିଲାମାନେ। କଣ କ୍ୱେଶ୍ଚିନ?
ତ ଏବେ 3 ନମ୍ବର ପିଲାମାନେ ଦେଖିବା କଣ ଅଛି। Sin alpha plus beta minus sin alpha minus beta is equal to କେତେ? ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି କଣ ନା sin alpha minus beta, alpha plus beta ପିଲାମାନେ, sorry, sin alpha plus beta minus sin alpha minus beta ଦେଇଛି ଆମକୁ କେତେ ବୋଲି। ଓକେ, କଣ ଲେଖିବା ଦେଖ। sin alpha ପାଇଁ ଫର୍ମୁଲା ସେଇ same, sin alpha into cos beta plus କଣ ଲେଖିବା? Sin a into cos b plus cos alpha into sin beta. Okay, formula ଜାଣିଛେ, sin a into cos b plus cos a into sin b। ତାପରେ ମାଇନସ୍ ଅଛି, ତ ଆମେ କଣ କରିବା? ମାଇନସ୍ ପରେ ମୁଁ ବ୍ରାକେଟ କାହିଁ ଦେଲି, ମୁଁ କହିବି କୁଟିଳ ବନ୍ଧନୀ କାହିଁ ଦେଲି। ଏବେ ଫାର୍ଷ୍ଟ ଫର୍ମୁଲା ଲେଖିବା sin a minus b, ସେଇ ସେମ୍ sin a ମାନେ alpha into cos beta, minus ଅଛି ମାନେ ମାଇନସ୍ ଲେଖିବା, ତାପରେ cos alpha into sin beta. Okay, ଦେଖ ପିଲାମାନେ, ଏବେ sin alpha first ଯାହା ଅଛି ତାକୁ ଲେଖିଦିଅ, cos beta plus cos alpha into sin beta। ଆଚ୍ଛା, ମାଇନସ୍ ଅଛି, ଖୋଲିଲେ ଏଇଟା ତ ମାଇନସ୍ ରହିବ, sin alpha into cos beta, ଇଏ ଯୋଉ ମାଇନସ୍ ମାଇନସ୍ ପିଲାମାନେ ପ୍ଲସ୍ ହେଇଯିବ, cos alpha into sin beta। ସେଇଥିପାଇଁ ମୁଁ ବ୍ରାକେଟ ଦେଇଥିଲି ତମକୁ, ଡାଇରେକ୍ଟ ଲେଖିନଥିଲି, ଖୋଲିଲା ପରେ ପ୍ଲସ୍ ହେଇଗଲା। ଦେଖ ପିଲାମାନେ, କଣ କଣ କ୍ୟାନସଲ ଆଉଟ୍? ଇଏ ଅଛି ମାଇନସ୍ ରେ, ଇଏ ଅଛି ପ୍ଲସ୍ ରେ, କଟିଗଲା ଏଇଟା। ତାମାନେ ଏଇଟା ଆଉ ଏଇଟା ରହିଲା। ତାମାନେ 2 cos alpha into sin beta, ଯୋଉଟା କି ଅପସନ କେତେ ଅଛି ଦେଖି, ଅପସନ ସି ପିଲାମାନେ। ଠିକ ଅଛି, ତ ଅପସନ ସି ହଉଛି ତୁମମାନଙ୍କର ସହି answer, 2 cos alpha into sin beta। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ ଯିବା, କଣ ଦେଇଛି ଦେଖିବା। ତାପରେ 4 ନମ୍ବରରେ ପହଞ୍ଚିବା ଆମେ। 4 ନମ୍ବର ଦେଇଛି 3, 8, 13 ଏବଂ 18। ଏଇଟା ଗୋଟେ ପିଲାମାନେ ଏପି ଅଛି। ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? ପିଲାମାନେ, ତା ମାନେ କଣ? ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଚାଲିଛି। ତ ଏଇ ଭିତରେ ଗୋଟେ ପଦ ଅଛି ଯୋଉଟାର ମୂଲ୍ୟ ହେଲା 78। ତାହେଲେ ଏଠି ଏଇଟା କୋଉତମ ପଦ ଆମେ ବାହାର କରିବା। ତ ଆମେ ଜାଣିନେ କୋଉତମ ପଦ, ତ ଆମେ ନେଇଗଲେ ସପୋଜ ଏନ୍ ତମ ପଦ, ଟି ଏନ୍ ପଦଟା ହେଲା 78। ବଟ୍ ଟି ଏନ୍ ଟା କେତେ ଆମେ ଫର୍ମୁଲା ଜାଣିଛେ, ସମସ୍ତେ ଜାଣିଛେ, a plus n minus 1 into d is equal to 78. Okay, ତାହେଲେ ଏ ଜାଗାରେ ଲେଖିପାରିବା ପ୍ରଥମେ 3 ପ୍ଲସ୍ ଏନ୍, ଏନ୍ ତ ଜାଣିନେ, minus 1 into d। D ମାନେ କେମିତି ବାହାରିବ ପିଲାମାନେ? ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ ଫେଡ଼ିଦେଲେ ପାଇଯିବା ଅନ୍ତର, ଡିଫରେନ୍ସ। ତାମାନେ 8ରୁ 3 ଗଲେ 5, 13ରୁ 8 ଗଲେ 5, 18ରୁ 13 ଗଲେ ମଧ୍ୟ 5। ତେଣୁ ଡି is equal to 5 ହେବ। ତେଣୁ 78 ଇମ୍ପ୍ଲାଇଜ, ଦେଖ ଏଇ ତିନିଟା ପ୍ଲସ୍ ଅଛି, ସେପଟକୁ ମାଇନସ୍ କରିଦିଅ, n minus 1 whole into 5 is equal to 78 minus 3, ତାମାନେ 75 ହେଇଗଲା। ତାମାନେ then n minus 1 is equal to 75 by 5 ହେଲେ 15 ପଞ୍ଚା 75, ସମସ୍ତେ ଜାଣିଛେ। ତାହେଲେ n minus 1 ଯଦି 15 ହୁଏ, then n is equal to କେତେ ହବ? 15 plus 1, 16 ହେଇଗଲା ପିଲାମାନେ। ତାମାନେ ଆମର ଯୋଉ tn ପଦଟା ହଉଛି କେତେ ନା n ଟା ହଉଛି 16। ତାମାନେ 16ତମ ପଦର ଭ୍ୟାଲୁ ହେଲା 78। ଯଦି କାହାର ଡାଉଟ ହୁଏ, ସିଏ ବି ଚେକ୍ କରିପାରିବ। ଦେଖ, ଟି 16, ତାମାନେ 16ତମ ପଦ 78 ହଉଛି ନା ନାହିଁ? ଏ ମାନେ a plus n minus 1 ଲେଖିଦେବା, ଇଣ୍ଟୁ ଡି ଲେଖିଦିଅ ପିଲାମାନେ। ଏଟା କେତେ ନା 3 ପ୍ଲସ୍ ଏନ୍ କେତେ ପାଇଲେ? 16 ମାଇନସ୍ 1, ଡି ଟା କେତେ ଜାଣିଛେ? 5। ଦେଖ, 3 ମିଶାଣ 16ରୁ 1 ଗଲା 15, 15 ପଞ୍ଚା 75, 75 3 78 ହେଇଗଲା। ଦେଖିଲ, ତାମାନେ ଆମର ଅପସନ 16 ଯୋଉ ଅପସନ ଡି ରେ ଅଛି, ଇଏ ହଉଛି ସହି ଆନ୍ସର। ତ 16ତମ ପଦର ଭ୍ୟାଲୁ ହଉଛି କେତେ ନା 78। ତ ଇଏ ଥିଲା ତୁମମାନଙ୍କର 2023 ମସିହାରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି ଏମସିକ୍ୟୁ, ସେଇ ଏବାଉଟ ମୁଁ କିଛି ଆଣିଥିଲି। ଆଉ ମଧ୍ୟ ପ୍ରିଭିୟସ କ୍ଲାସରେ ଆମେ କରିଛେ, ସମସ୍ତେ ପ୍ଲେ ଲିଷ୍ଟରେ ଯାଇ ଦେଖିବ। ଆଉ ସମସ୍ତେ ଚେଷ୍ଟା କରିବ ସେଟ୍କୁ ପିଲାମାନେ ପ୍ରାକ୍ଟିସ କରିବା ପାଇଁ, ଠିକ ଅଛି? କମେଣ୍ଟରେ ମୋତେ ସେୟାର କରିବ ଯଦି କୌଣସି ଜାଗାରେ ଡାଉଟ୍ ହୁଏ, ଠିକ ଅଛି? ଏଇଭଳି ଆମେ କ୍ୱେଶ୍ଚିନ୍ ନେଇ ଆସିବା, ପ୍ରାକ୍ଟିସ ବଜାୟ ରଖିବା, ଠିକ ଅଛି? Thank you.